ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ଅଷ୍ଟମ ଅଧ୍ୟାୟର ଚତୁର୍ଥ ଭାଗ। ଗନ୍ଧର୍ବ ଉବାଚ। ଭୋ ନାଥ, ତୋହର ବଚନେ ନିତ୍ୟ ଦେବଙ୍କ ସନ୍ନିଧାନେ ନୃତ୍ୟ ଖଟଣି ପୀତାମ୍ବର ବିବିଧ ଅନେକ ପ୍ରକାର ଗୀତ ଖଟଣି ରତି ରସେ ନିରତେ ଖଟୁ ଅବକାଶେ। ତୋହର ଚରଣ ପ୍ରସାଦେ ଆମ୍ଭ ବର୍ତ୍ତିଲୁ ଅପ୍ରମାଦେ। ଭୟେ ନ ପାରୁ ଆମ୍ଭେ ରହି ତୋର ବଚନେ ନିତ୍ୟ ଥାଇ। ଉପଥାଗାମୀ ଜନଙ୍କର କେବେ ହେ ନାହିଁ ସୁଖ ସାର। ଚରଣ ଉବାଚ। ଭୋ ଦେବ, ଚରଣେ ତୁମ୍ଭର ଭୋଗା ପର୍ବକ ସୁଖ ଘର। ସଂସାର ନିବୃତ୍ତି କାରଣ ଭୋନାଥ ତୋହର ଚରଣ। ସେ ପଦ ସେବା ଆମ୍ଭେ ଛାଡ଼ି ଅସୁର ଘରେ ବନ୍ଦୀ ପଡ଼ି। ଏ ମନ ଦୁଃଖ ଏବେ ଗଲା ଯେବେ ଅସୁର ବୀର ମଲା। ଯକ୍ଷ ଉବାଚ। ସେବକ ମୁଖେ ଆମ୍ଭେ ତୋର ନିରତେ ଚରଣ କିଙ୍କର। ମନୋଜ୍ଞ ସାଧୁଗଣ ପୁରେ ତୋର ଚରଣ ଏଡ଼ି ଦୂରେ। ଆମ୍ଭଙ୍କୁ ନିତ୍ୟ ଦୁଃଖ ଦେଇ ବାହନ କର ନିତ୍ୟ ବାହି। ସେ ପୁଣି ଜନ ପରିତାପେ ପ୍ରାଣ ହାରିଲା ତୋ ସମୀପେ। କିଂ ପୁରୁଷ ଉବାଚ। ହେତୁ ମହାପୁରୁଷ ଈଶ୍ୱର, ଆମ୍ଭେ କିଙ୍କର ନାଥ ତୋର। କୁତ୍ସିତ ପୁରୁଷ ଏ ଦୁଷ୍ଟ, ସାଧୁ ବର୍ଜିତ ମହାକଷ୍ଟ। ଅନ୍ୟାୟ କର୍ମ ଆଚରିଲା, ତୋର ପ୍ରତାପେ ନାଶ ଗଲା। ବୈତାଳିକ ଉବାଚ। ଆମ୍ଭେ ସାଧୁଙ୍କ ସଙ୍ଗ ମଧ୍ୟେ ଯଜ୍ଞ ଆରମ୍ଭ ପରିବନ୍ଧେ। ତୋର ନିର୍ମଳ ଯଶ ଗାଇ ସତ୍ୱରେ ପୂଜା ବିଧି ପାଇ। ଆନନ୍ଦେ ପୂଜୁ ସାଧୁ ମେଳେ ଅସୁର ଉପଦ୍ରବ ବଳେ। ତୋହର ଶତ୍ରୁନାଶ ଗଲା, ଆମ୍ଭଙ୍କୁ ମହାସୁଖ ଦେଲା। ଏ ଆମ୍ଭ ଦେହେ ବାଧିଥିଲା, ତୁମ୍ଭର ତେଜେ ନାଶ ଗଲା। କିନ୍ନର ଉବାଚ। ତୋର କିଙ୍କର ଗଣ ଆମ୍ଭେ, ତୋ ଅନୁଗ୍ରହେ ଥାଉ ଦମ୍ଭେ। ଏ ଦିତି ପୁତ୍ର ମହାଦୁଷ୍ଟ, ଆମ୍ଭଙ୍କୁ ଦେଲା ମହାକଷ୍ଟ। ତୁମ୍ଭେ ଅସୁର ମାରିଲ, ଆମ୍ଭର ମାନ ଉଦ୍ଧରିଲ। ତୁ ନାଥ ଦେବଙ୍କର ବର, ଆମ୍ଭର ଭୟ ନାଶ କର। ବିଷ୍ଣୁ ପାର୍ଷଦ ଉବାଚ। ଭୋନାଥ, ଏ ରୂପ ତୋହର ଦୈତ୍ୟ ମାୟାବୀ ଭୟଙ୍କର। ଅଦ୍ଭୁତ ଦେଖି ସର୍ବଜନେ ଭୟେ କମ୍ପିଲେ ତ୍ରିଭୁବନେ। ତାହାଙ୍କ କର୍ମଦାତା ତୁହି, ଆମ୍ଭଙ୍କୁ ନାଥ କର ତ୍ରାହି। ଯେଣୁ ନାଶିଲ ମହାସୁର, ଆମ୍ଭଙ୍କୁ ଅନୁଗ୍ରହ ତୋର। ଏମନ୍ତେ ନୃସିଂହ ସମୀପେ ଶ୍ରୁତି ବଚନେ ଏକେ ଏକେ।
କହି ରହିଲେ ତୋଷ ମନେ, ଏବେ ହୋ ଶୁଣ ସାବଧାନେ। ନାରଦ ଯୁଧିଷ୍ଠିର ଗ୍ରତେ ଯାହା କହିଲେ ଭାଗବତେ, ଅଦ୍ଭୁତ ନୃସିଂହ ଚରିତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶାସିକଂ ସପ୍ତମ ସ୍କନ୍ଧେ ନୃସିଂହ ଅବତାର ହିରଣ୍ୟକଶ୍ୟପୁ ବଧ ନାମ ଅଷ୍ଟମ ଅଧ୍ୟାୟ।